ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ କି ବିଜେପି ସହିତ ମିଶି ସରକାର ଗଠନ ପାଇଁ ଅଜିତ ପାୱାର କିଛି ସମର୍ଥକ ସହିତ, କିଛି ବିଧାୟକ ସମର୍ଥିତ ସହିତ ଯାଇ ଭାଜପା ସହିତ ସାମିଲ ହୋଇଥିଲେ ଏବଂ ଗଭର୍ଣ୍ଣରକୁ ମଧ୍ୟ ସମର୍ଥନ ପତ୍ର ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କୋର୍ଟର ଫଇସଲା ପରେ, ରାୟ ଶୁଣାଇବା ପରେ, ବର୍ତ୍ତମାନ ସେଇ ନାଟକ ଯେଉଁ ଅନ୍ତ ଆଡ଼କୁ ଗତି କରୁଛି, ତାହା ପୂର୍ବରୁ ହିଁ ଦେଖିବାକୁ ମିଳୁଛି ଗୋଟିଏ ଇସ୍ତଫା ନାଟକ। ପୁଣି ଥରେ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ଏନ୍ସିପି ନେତା ଅଜିତ ପାୱାର ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଯାହା ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ଅପରାହ୍ନ 3:30 ପରେ ଯେଉଁ ଚର୍ଚ୍ଚା ହେଉଛି ଯେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଇସ୍ତଫା ଦେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି, କାରଣ ବହୁମତ ଏହି ଦଳ ବା ଏହି ମେଣ୍ଟ ବର୍ତ୍ତମାନ ସ୍ପଷ୍ଟ କରିପାରି ନାହିଁ ଏବଂ ପୂର୍ବରୁ ଯେଉଁ ବିଧାୟକଙ୍କ ସମର୍ଥନ ହେଉଥିଲା ତାହା ସ୍ପଷ୍ଟ ଭାବେ ଏନ୍ସିପି, କଂଗ୍ରେସ ଏବଂ ଶିବସେନା ମେଣ୍ଟ ଆଡ଼କୁ ଯେହେତୁ ଯାଇଛି, ବର୍ତ୍ତମାନ ସବୁକିଛି ସ୍ପଷ୍ଟ ହୋଇଯାଇଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଅଜିତ ପାୱାରଙ୍କ ସହଯୋଗୀ ସମର୍ଥକମାନେ, ଯେଉଁ ଏନ୍ସିପିରୁ ଯେଉଁ ବିଧାୟକମାନେ ଆସିଥିଲେ, ତାଙ୍କ ସହଯୋଗରେ ମହାରାଷ୍ଟ୍ରରେ ସରକାର ଗଠନ ହୋଇପାରିବ ନାହିଁ। ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ କୁମାର, ଗୋଟିଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜନୀତିରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସଂଖ୍ୟା ଗରିଷ୍ଠତା, ବହୁମତ ନାହାନ୍ତି, ବିଧାୟକ ନାହାନ୍ତି, ବର୍ତ୍ତମାନ ଦେଖୁଛନ୍ତି ଅଜିତ ପାୱାରଙ୍କ ଇସ୍ତଫା। ଏ ପୁରା ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି, ଯାହା କୋର୍ଟଙ୍କ ରାୟ ପରେ ଆଉ ଗୋଟିଏ ନୂଆ ମୋଡ଼ ଦେଖିବାକୁ ମିଳିଲାଣି?
ମହାରାଷ୍ଟ୍ର ମହାନାଟକର ଏକ ମହା ଟ୍ୱିଷ୍ଟ ହେଇଛି, ମହା ଥ୍ରିଲର ମଧ୍ୟ ହୋଇଛି, ଯେଉଁଥିରେ ଅଜିତ ପାୱାର ଦେଇଛନ୍ତି ଇସ୍ତଫା। ଦୂରଦର୍ଶନରେ ନେଇକି ଟ୍ୱିଟ୍ ଆସିଛି, ଯଦିଓ ପାର୍ଥ ପାୱାର, ଅଜିତ ପାୱାରଙ୍କ ପୁଅ, ଏହାକୁ ମନା କରୁଛନ୍ତି। କିନ୍ତୁ ଯାହା ଆଉ ଗୋଟେ ସୋର୍ସରୁ ମଧ୍ୟ ଖବର ଆସୁଛି, 3:30ରେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରେସମିଟ୍ ରଖିବେ, ସେଥିରେ ସେ ଇସ୍ତଫା ଦେବେ। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା 5ଟା ପୂର୍ବରୁ। ଯେଉଁଭଳି ଭାବରେ ଫ୍ଲୋର ଟେଷ୍ଟ ଦେଇଛି, ଆଜି ତିନି ଜଣିଆ ଖଣ୍ଡପୀଠ ଫ୍ଲୋର ଟେଷ୍ଟ ପାଇଁ ଦେଇଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ଯେଉଁ ଗୁମର ମହାରାଷ୍ଟ୍ରର ଯେଉଁ ଥ୍ରିଲର ରହୁଛି, ବର୍ତ୍ତମାନ ଯାହା ଜଣାପଡ଼ୁଛି କି ବର୍ତ୍ତମାନ ବିଜେପି ଏନ୍ସିପି ସରକାର କରି ନପାରିବା ପରିସ୍ଥିତିରେ ସେଥିପାଇଁ ଅଜିତ ପାୱାର ଇସ୍ତଫା ଦେଇଛନ୍ତି। ଯେଉଁ ଦୂରଦର୍ଶନ ଟ୍ୱିଟ୍ରୁ ଆମକୁ ଖବର ଆସୁଛି, ସବୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଠିକ୍ ସେଇଭଳି ଭାବରେ 3:30 ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କର ପ୍ରେସମିଟ୍ ରହିଛି, ସେ ମଧ୍ୟ ସେଠାରେ ଇସ୍ତଫା ଦେବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହ ସେ ମଧ୍ୟ ତାଙ୍କର ଷ୍ଟ୍ରାଟେଜି ବନାଉଛନ୍ତି କିଭଳି ଭାବରେ ରହିବ। ତେଣୁ ନିଶ୍ଚିତ ଭାବେ ରାଧା ମାଧବ, ଏଇଟା ଗୋଟେ ବହୁତ ବଡ଼ ଖବର। ଯେଉଁଭଳି ଭାବରେ ଅକ୍ଟୋବର 24 ପରଠୁ ଯେଉଁଭଳି ଭାବରେ ଡ୍ରାମା ଚାଲିଥିଲା, ପ୍ରତିଦିନ 20-20 ମ୍ୟାଚ୍ ଭଳିଆ ଯେଉଁଭଳି ଭାବରେ ସବୁବେଳେ ଥ୍ରିଲର ରହିଥିଲା, ସେ ଥ୍ରିଲର ବର୍ତ୍ତମାନ ଆହୁରି ଅଧିକ ସସ୍ପେନ୍ସ ହୋଇଛି, ମହା ଟ୍ୱିଷ୍ଟ ହୋଇଛି ବର୍ତ୍ତମାନ ଅଜିତ
କିନ୍ତୁ ହେମନ୍ତ, ଗୋଟିଏ ଘଡ଼ିକା ଘୋଡ଼ା ଛୁଟୁଥିଲା ମଧ୍ୟ ଏଠି ଦେଖୁଛନ୍ତି ଆପଣ। କେବେ ଏନ୍ସିପିର ସବୁ ବିଧାୟକ ଆସିଥିବେ, ସମର୍ଥନ ଥିଲା, ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ଭାରତୀୟ ଜନତା ପାର୍ଟି ଏନ୍ସିପି ମେଣ୍ଟ ସରକାର ଗଠନ କରିବାକୁ ଯାଉଥିଲେ ଏବଂ ଆଉ କିଛି ବିଧାୟକ ଆସି ସାମିଲ ହୋଇଥାନ୍ତେ। ଶିବସେନା ଭାଙ୍ଗି ଯାଉଥିଲା, ସେଇଠୁ କିଛି ବିଧାୟକ ଯେଉଁମାନେ ସଞ୍ଜୟ ରାଉତଙ୍କୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଆସି ଏମାନଙ୍କ ସହିତ ଯୋଗ ଦେବାର ସାମିଲ ଥିଲା। କିନ୍ତୁ ସବୁ ଚର୍ଚ୍ଚା ଆସି ଖଣ୍ଡନ ହୋଇଛି। ବର୍ତ୍ତମାନ ଗୋଟିଏ ଥରେ ଗୋଟିଏ ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲା ପରେ ପୁଣି ଥରେ ଇସ୍ତଫା ଦେବାକୁ ପଡ଼ିଛି, ଯାହା କର୍ଣ୍ଣାଟକରେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା। ତ ପୁରା ଘଟଣା କିଭଳି ଦେଖୁଛନ୍ତି? କର୍ଣ୍ଣାଟକ ଫର୍ମୁଲା ପୁଣି ଥରେ ଏଠି ମହାରାଷ୍ଟ୍ରରେ।
ଦେଖନ୍ତୁ, ଯେଉଁଭଳି ଭାବରେ କର୍ଣ୍ଣାଟକର ସ୍ଥିତି ଉପୁଜିଥିଲା, ଠିକ୍ ସେଇଭଳି ଭାବରେ ଏହା ଏଠାରେ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ପୁରା ଘଟଣାକ୍ରମ କିଭଳି ଭାବରେ ରହିଛି ରାଧାମାଧବ, ତେଣୁ ରାଧେଶ୍ୟାମ, କ୍ଷମା କରିବେ। ତେଣୁ ନିଶ୍ଚିତ ଭାବରେ ଏଠାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ଆମେ ଏଇଟା କନଫର୍ମ କରିପାରିବା ଯେ ଅଜିତ ପାୱାର ଡେପୁଟି ଚିଫ୍ ମିନିଷ୍ଟର ପଦରୁ ଇସ୍ତଫା ଦେଇଛନ୍ତି। ଏଥିରେ କନଫର୍ମେସନ୍ ଆସିଯାଇଛି, ଏଥିରେ କୌଣସି ଆଉ ଦ୍ୱିଧା ନାହିଁ। ଆଉ କିଛି ସମୟର ଅପେକ୍ଷା ଯେଉଁଭଳି ଭାବରେ ଫଡନବିସ।
କିନ୍ତୁ ହେମନ୍ତ, ଏଠି କୋର୍ଟ ବାଧ୍ୟବାଧକତା ଥିଲା। ପୂର୍ବରୁ ମଧ୍ୟ ସକାଳେ ଦେଖିଛନ୍ତି ଶରଦ ପାୱାର ମନେଇବା ପାଇଁ ଲାଗି ପଡ଼ିଥିଲେ, ସୁପ୍ରିୟା ସୁଲେଙ୍କ ସହିତ ଦେଖା ହୋଇଥିଲା ଅଜିତ ପାୱାରଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଅନହୋଲି ଆଲାଏନ୍ସ ହୋଇଥିଲା, ଯେଉଁଭଳି ଭାବରେ ଆପଣ କହିପାରିବା, ଯେଉଁଭଳି ଭାବରେ ପଲିଟିକ୍ସ ଅଫ୍ କମ୍ପଲସନ୍ ବା ଯେଉଁଭଳି ଭାବରେ ଏନ୍ସିପି କଂଗ୍ରେସ ପୁଣି ଥରେ ଆସିଥିଲେ, ପୁଣି ଥରେ ଏନ୍ସିପି ସହିତ ବିଜେପି ରହିଲା। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସ୍ଥିର ସରକାର ହେବା ନେଇକି ମଧ୍ୟ ରହିଥିଲା। ବର୍ତ୍ତମାନ ପରିସ୍ଥିତି ଏହା ହେଇଛି, ଆପଣ ଠିକ୍ ଯେଉଁଭଳି ଭାବେ କହିଲେ, ସୁପ୍ରିୟା ସୁଲେ ମଧ୍ୟ ବନାଇବାକୁ ଚେଷ୍ଟା କରିଥିଲେ ଅଜିତ ପାୱାରଙ୍କୁ। ତେଣୁ ଅଜିତ ପାୱାର ମଧ୍ୟ ପୁଣି ଥରେ ଭେଟିଥିଲେ ଦେବେନ୍ଦ୍ର ଫଡନବିସକୁ। ତ ଲଗାତାର ଭାବରେ ଡ୍ରାମା ଚାଲିଥିଲା, ଲଗାତାର ଭାବରେ ଯେଉଁଭଳି ଭାବରେ ଘଡ଼ିକେ ଘୋଡ଼ା ଛୁଟିଥିଲା, ଗୋଟେ ପ୍ରତି ମିନିଟ୍ରେ ପ୍ରତି ଘଣ୍ଟାରେ ବଦଳୁଛି ମହାରାଷ୍ଟ୍ରର।
ରାଜନୀତି ବଦଳୁଥିଲା। ତେଣୁ ବର୍ତ୍ତମାନର ଚିତ୍ର ଏହା ରହିଛି ଯେ ଅଜିତ ପାୱାର ଇସ୍ତଫା ଦେଇଛନ୍ତି। 3:30 ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କର ପ୍ରେସମିଟ୍ ରହିଛି, ସେଠାରେ ସେ ଇସ୍ତଫା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇକି ଜାତୀୟ
କିନ୍ତୁ ହେମନ୍ତ, ବଡ଼ ଚର୍ଚ୍ଚା ହେଉଛି ପ୍ରେସମିଟ୍ ଜରିଆରେ କାହିଁକି? ବର୍ତ୍ତମାନ ଯେମିତି ଆମର ଶପଥ ଗ୍ରହଣର ଉତ୍ସବ ମଧ୍ୟ ଦେଖିଛନ୍ତି, ହଠାତ୍ ପ୍ରେସମିଟ୍ ଜରିଆରେ ଇସ୍ତଫା ଦେବାର ଦୃଶ୍ୟ କାହିଁକି ଦେଖିବାକୁ ମିଳିବ? କ'ଣ ଆପଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ତାଙ୍କ ପାଖରେ ବର୍ତ୍ତମାନ ୟା ପ୍ରେସମିଟ୍ ନେଇକିରି, ପ୍ରେସମିଟ୍ରେ ଏ ନେଇକିରି ଘୋଷଣା କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ନମ୍ବର ସ୍କେମ୍ର 145 ଯେଉଁ ମ୍ୟାଜିକ୍ ନମ୍ବର ସେମାନେ ଫ୍ଲୋରରେ ପ୍ରମାଣିତ କରି, ଫ୍ଲୋର ଟେଷ୍ଟରେ ହାରିବା ଅପେକ୍ଷା ପ୍ରେସମିଟ୍ରେ ତା ଆଗରୁ ଇସ୍ତଫା ଦେବାକୁ ମଧ୍ୟ ସେ ଶ୍ରେୟସ୍କର ମଣୁଛନ୍ତି ବା ସେ ଠିକ୍ ଭାବୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ 3:30 ବେଳେ ଯେଉଁ ପ୍ରେସମିଟ୍ ଦେବେ, ସେଥିରେ ଇସ୍ତଫା ନେଇକି ମଧ୍ୟ ଘୋଷଣା କରିପାରନ୍ତି। ଆମକୁ ଅପେକ୍ଷା କରିବାକୁ ପଡ଼ିବ 3:30 ପର୍ଯ୍ୟନ୍ତ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ଅଜିତ ପାୱାର ଇସ୍ତଫା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବେ। ତେଣୁ ତାଙ୍କର କ'ଣ ସବୁ ଷ୍ଟ୍ରାଟେଜି ରହିଛି? ଏପଟେ ମୋଦିଙ୍କର, ଅମିତ ଶାହଙ୍କର ମଧ୍ୟ ଘନ ଘନ ବୈଠକ ଚାଲିଛି, ଲମ୍ବା ବୈଠକ ଚାଲିଛି ଦିଲ୍ଲୀରେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରହିଛି, ଆସନ୍ତାକାଲି ଯଦି ଇଏ ଇସ୍ତଫା ଦେଉଛନ୍ତି, ରାଜ୍ୟପାଳଙ୍କ ପାଖରେ କ'ଣ ଅପସନ୍ସ ରହିବ? ବର୍ତ୍ତମାନ ଯେଉଁଭଳି ଭାବରେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟଙ୍କ ସହିତ ସେ କଥାବାର୍ତ୍ତା କରିବେ, ପୁଣି ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହୋଇପାରେ।